ପରିବହନ ବିଭାଗର ଚଢ଼ଉ, 1,30,000 ଟଙ୍କା ଜରିମାନା ଆଦାୟ। ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ଭଡ଼ା ଆଦାୟ ଓ ଅନୁମତିଠାରୁ ଅଧିକ ଯାତ୍ରୀ ପରିବହନ ଅଭିଯୋଗ ପରେ ରାଜ୍ୟ ପରିବହନ ବିଭାଗର ନିର୍ଦ୍ଦେଶକ୍ରମେ ବିଭିନ୍ନ ସ୍ଥାନରେ ଆଞ୍ଚଳିକ ପରିବହନ ବିଭାଗ ଦ୍ୱାରା ଯାତ୍ରୀବାହୀ ବସ୍ଗୁଡ଼ିକର ଯାଞ୍ଚ କରାଯାଇଛି। ବଡ଼ବିଲ ଆଞ୍ଚଳିକ ପରିବହନ ବିଭାଗ ଦ୍ୱାରା କିରିବିରୁ ଛକ ନିକଟରେ ଯାତ୍ରୀବାହୀ ବସ୍ଗୁଡ଼ିକୁ ଯାଞ୍ଚ କରାଯାଇଥିଲା। କିଲୋମିଟର ପ୍ରତି ଧାର୍ଯ୍ୟଠାରୁ ଅଧିକ ଭଡ଼ା ଆଦାୟ ଓ ମନମୁଖୀ ଭଡ଼ା ଆଦାୟ ସମ୍ପର୍କରେ ତନାଘନା କରାଯାଇଥିଲା। ଏଥିସହିତ ଗାଡ଼ିର ଆବଶ୍ୟକୀୟ କାଗଜପତ୍ର ସମେତ ଡ୍ରାଇଭର ଓ କଣ୍ଡକ୍ଟରମାନଙ୍କର ଲାଇସେନ୍ସ ମଧ୍ୟ ଯାଞ୍ଚ କରାଯାଇଥିଲା। ଏହି ଚଢ଼ଉ ଦ୍ୱାରା ପାଞ୍ଚଟି ଘରୋଇ ବସ୍ରୁ ମୋଟ 1,28,500 ଟଙ୍କା ଜରିମାନା ଆଦାୟ କରାଯାଇଥିବା ବଡ଼ବିଲ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଯାତ୍ରୀବାହୀ ବସ୍ମାନଙ୍କରେ ଭିଆଇପି, ଭିନ୍ନକ୍ଷମ ଓ ମହିଳା ଯାତ୍ରୀଙ୍କ ନିମନ୍ତେ ସଂରକ୍ଷଣ ରଖାଯିବାର ନିୟମ ରହିଛି। ତେବେ ବଡ଼ବିଲ ଅଞ୍ଚଳରେ ଚଳାଚଳ କରୁଥିବା କୌଣସି ଯାତ୍ରୀବାହୀ ବସ୍ରେ ସଂରକ୍ଷଣ ବ୍ୟବସ୍ଥା ନଥିବା ଜଣାପଡ଼ିଛି। ତେଣୁ ଆଞ୍ଚଳିକ ପରିବହନ ବିଭାଗ ସେଥିପ୍ରତି ଦୃଷ୍ଟି ଦେବା ନିମନ୍ତେ ଦାବି ହେଉଛି।